ତାମିଲ ବାବୁଙ୍କ ପାଇଁ ବିଜେପି ଆଜି ସରକାରରେ। ତାମିଲ ବାବୁ ଥିବାରୁ ଜିତିଲା ବିଜେପି। ବିଜେଡି ଛାଡ଼ିବାର ଗୁମର ଖୋଲିଲେ ବିଜେପି ବିଧାୟକ। ଆଜି ବିଧାନସଭା 2024-25 ଆର୍ଥିକ ବର୍ଷ ପାଇଁ 13,178.84 କୋଟି ଟଙ୍କାର ଖର୍ଚ୍ଚ ଦାବି ଉପରେ ଆଲୋଚନା ପରେ ଏହା ପାରିତ ହୋଇଛି। ତାମିଲ ବାବୁଙ୍କ ପାଇଁ ରାଜ୍ୟରେ ବିଜେପି ଆଜି ସରକାରରେ ଅଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସେ ଯେତେଦିନ ପର୍ଯ୍ୟନ୍ତ ଏରୋଡ୍ରମ୍ ଫିଲ୍ଡ ଆଡ଼େ ଯାଉଥିବେ, ଆମକୁ କେହି ଟ୍ରେଜେରୀ ବେଞ୍ଚରୁ ହଟାଇ ପାରିବେ ନାହିଁ। ଆଜି ଏଭଳି କିଛି ଢଙ୍ଗରେ ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ପରଜଙ୍ଗ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ କହିଛନ୍ତି। ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ନାଁ ନ ଧରି ଆଜି ସେ ଉଭୟ ଗୃହ ଭିତରେ ଓ ବାହାରେ ଏଭଳି କଟାକ୍ଷ କରିଛନ୍ତି। ଆଜି ବିଧାନସଭାରେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ବିଜେପି ବିଧାୟକ ଶ୍ରୀ ପ୍ରଧାନ କହିଥିଲେ ଯେ, ପେପରରେ ପଢ଼ିଥିଲି ଢଳେଇରେ ସ୍ଥାୟିତ୍ୱ, କୋଣାର୍କର ସିମେଣ୍ଟର ଦାୟିତ୍ୱ। ଠିକ୍ ସେମିତି ଏବେ ବିଜେପିର ସ୍ଥାୟିତ୍ୱ ତାମିଲ ବାବୁଙ୍କ ଦାୟିତ୍ୱ। ତେବେ ତାମିଲ ମାନେ ସବୁ ତାମିଲଙ୍କୁ କହୁନୁ କି ଅଣ ଓଡ଼ିଆ ମାନେ ସବୁ ଅଣ ଓଡ଼ିଆଙ୍କୁ ଆକ୍ଷେପ କରୁନାହୁଁ। ଧନ୍ୟବାଦ ଦେବାକୁ ଚାହୁଁଛି ସେଇ ତାମିଲ ବାବୁଙ୍କ ପାଇଁ ବିଜେପି ଆଜି ସରକାରରେ। ଶଙ୍ଖର ରଙ୍ଗ ଧଳା ବଦଳରେ ସବୁଜ କରିଦେଲେ ବୋଲି ଆଜି ସେମାନେ ଟ୍ରେଜେରୀ ବେଞ୍ଚରୁ ବିରୋଧୀ ଆସନରେ ବସିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ସରକାରରେ ଜଣେ ଛାୟା ଓ ଜଣେ କାୟା ମୁଖ୍ୟମନ୍ତ୍ରୀ ଥିଲେ। ଛାୟା ମୁଖ୍ୟମନ୍ତ୍ରୀ ସାଜିଥିଲେ ଜଣେ ଅଫିସର, ଯିଏ କେବେ ବିଧାନସଭା ଆସିନାହାନ୍ତି। କାୟା ମୁଖ୍ୟମନ୍ତ୍ରୀ ବି ନିଜେ ବିଧାନସଭାକୁ ଆସନ୍ତି ନାହିଁ, ଯାହା ଆମେ ତାଙ୍କୁ ଟିଭିରେ ଦେଖୁ। ଏବେ ବିଧାନସଭାରେ ଗତ କିଛି ଦିନ ହେଲା 24 ବର୍ଷ ତାମିଲ, ଅଣଓଡ଼ିଆ ଓ ଓଡ଼ିଆ ଅସ୍ମିତା ଭଳି ଶବ୍ଦ ବାରମ୍ବାର ଶୁଣିବାକୁ ମିଳୁଛି, ଯାହାକି ଗିନିସ୍ ବୁକ୍ ରେକର୍ଡରେ ବୋଧହୁଏ ସ୍ଥାନ ପାଇବ। ଆମେ ଏମିତି ଆଗକୁ 5 ବର୍ଷ ମଧ୍ୟ କହିବୁ। ତେବେ ଏଭଳି ଆକ୍ଷେପ ସବୁ ତାମିଲ କିମ୍ବା ସବୁ ଅଣଓଡ଼ିଆଙ୍କ ପାଇଁ ନୁହଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ବୟାନକୁ କଟାକ୍ଷ କରି ଶ୍ରୀ ପ୍ରଧାନ କହିଥିଲେ ଯେ ଜୁନ୍ 5 ତାରିଖରେ ବିଜେଡି ହାରିଲା ପରେ ତାମିଲ ବାବୁଙ୍କ ଏରୋଡ୍ରମ୍ ଫିଲ୍ଡରେ ଦେଖି ବିରୋଧୀ ଦଳ ନେତା ବୋଧହୁଏ ଏହି ଗୀତ ଗାଇବେ। ହୃଦୟର ଏହି ଶୂନ୍ୟତାକୁ ଯଦି ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ଆଉ ତୁମେ ବୋଲି ଶ୍ରୀ ପ୍ରଧାନ କଟାକ୍ଷ କରିଛନ୍ତି। ତେବେ ଏନେଇ ପାଣ୍ଡିଆନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି କହିଛି, ଭିକେ ପାଣ୍ଡିଆନ ଜଣେ ଦକ୍ଷ ପ୍ରଶାସକ ଏବଂ ତାଙ୍କ ତତ୍ତ୍ୱାବଧାନରେ ରାଜ୍ୟରେ ବହୁତ ଉନ୍ନତିମୂଳକ କାମ ହୋଇଛି। Bureau report, ATV Odisha live.